ଅଙ୍ଗନବାଡ଼ି କର୍ମୀମାନଙ୍କର ଟେନସନ୍ ବଢ଼ୁଛି, ପାରିଶ୍ରମିକ ନାହିଁ। ନଭେମ୍ବର 21 ତାରିଖରୁ ଭୁବନେଶ୍ୱରରେ ଅଙ୍ଗନବାଡ଼ି କର୍ମୀ ଅଲ୍ ଓଡ଼ିଶା ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ନେତୃତ୍ୱରେ 8 ଦଫା ଦାବି ପୂରଣ ନେଇ କାର୍ଯ୍ୟ ବନ୍ଦ କରି ବିକ୍ଷୋଭ ଜାରି ରଖିଛନ୍ତି। ବିକ୍ଷୋଭ ପରେ ସରକାର ଅଙ୍ଗନବାଡ଼ି କର୍ମଚାରୀଙ୍କ ଦାବି ପୂରଣ କରୁନାହାନ୍ତି। ଏଭଳି ସ୍ଥଳେ ଅଙ୍ଗନବାଡ଼ି କର୍ମୀ ନିରାଶ ହୋଇ ଆନ୍ଦୋଳନର ତରିକା ବଦଳାଇବା ସହ ଆନ୍ଦୋଳନକୁ ଶାଣିତ କରିବାରେ ଲାଗିଛନ୍ତି। ସୂଚନା ଅନୁସାରେ, ସରକାର ଅଙ୍ଗନବାଡ଼ି କର୍ମଚାରୀକୁ କାମ ପରେ କାମ ଦେଇ ଟେନସନ୍ ବଢ଼ାଇ ଚାଲିଛନ୍ତି। ତେବେ ସେମାନଙ୍କୁ ନିୟମିତ କରିବା ଅଥବା ନିୟମିତ ପୂର୍ବରୁ ପାରିଶ୍ରମିକ ବଢ଼ାଇବାର ଚିନ୍ତା କରୁନାହାନ୍ତି। ସ୍ୱଳ୍ପ ପାରିଶ୍ରମିକ ଦେଇ ଅଧିକ ଖଟାଇ ଚାଲିଛନ୍ତି। ଏଭଳି ସ୍ଥଳେ ନିଜର ହକ୍ ପୂରଣ କରିବାକୁ ଯାଇ ଭୁବନେଶ୍ୱରରେ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନକୁ ପ୍ରତ୍ୟାହାର ପାଇଁ ଚାପ ବଢ଼ିବାରେ ଲାଗିଛି। କେତେବେଳେ ବହିଷ୍କୃତ କରିଯିବାର ଧମକ ମିଳୁଛି ତ ଆଉ କେତେବେଳେ ଦରମା କାଟ ହେବାର ଚେତାବନୀ ମିଳୁଛି। ତେବେ ଏହି ଅଙ୍ଗନବାଡ଼ି କର୍ମୀଙ୍କର ଗୋଟିଏ ଦାବିରେ ଅଡ଼ି ବସିଛନ୍ତି, ଯାହାକି ସରକାର ଦାବି ପୂରଣ ନ କଲେ ଆନ୍ଦୋଳନରୁ ପ୍ରତ୍ୟାହୃତ ହେବ ନାହିଁ। କେନ୍ଦ୍ରର ଟଙ୍କାରେ ପ୍ରକଳ୍ପ କରି ନିଜେ ବାହା ବାହା ନେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଜି ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟାଳୟ ଶୁଭାରମ୍ଭ କାର୍ଯ୍ୟରେ ଏପରି ମନ୍ତବ୍ୟ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନେକ ଥର ଦାବି ଉଠାଇବା ସତ୍ତ୍ୱେ କିଛି ନିଷ୍କର୍ଷ ସାମ୍ନାକୁ ଆସିପାରୁନାହିଁ। ତେଣୁ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ନିଜ ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଭୁବନେଶ୍ୱରରେ ଧାରଣା ପ୍ରଦର୍ଶନ କରି କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ ଚାଲିଛି। ଦୀର୍ଘ ଦିନର ଆନ୍ଦୋଳନ ପରେ ମଧ୍ୟ ସରକାର ଏହି ଦିଗରେ କୌଣସି କର୍ଣ୍ଣପାତ କରୁନାହାନ୍ତି, ଯାହାର ପ୍ରତିବାଦରେ ସାରା ରାଜ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରାଯାଉଛି। ତେଣୁ ସରକାର ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କୁ ଶୋଷଣ କରିଚାଲିଛନ୍ତି, ତାହାର ପ୍ରତିବାଦରେ ଭୟଙ୍କର ଜନ ଆନ୍ଦୋଳନ ସୃଷ୍ଟି ହେବ।